ଫେସବୁକ୍ରୁ ମୋର ପଇସା ଆସିଯାଇଛି। ଏଇ ଦେଖ, ଏତେ ଗୁଡ଼ିଏ ପଇସା ମୁଁ ଧରିକି ବସିଛି। କେମିତି ଆସିଲା, କେତେ ଟଙ୍କା ଆସିଲା, ମୁଁ ଭିଡ଼ିଓର ଲାଷ୍ଟକୁ ଯେମିତି ହେଲେ ଆପଣମାନଙ୍କୁ କହିବି। ତ ସେ ପର୍ଯ୍ୟନ୍ତ ଯାକେ ଚାଲନ୍ତୁ ନା, ଆମର ସବୁ ଘର କାମ ଟିକେ ଟିକେ ଦେଖିଦେବେ। ଏଇଟା ଦେଖନ୍ତୁ, ଆଜି ଗୁରୁବାର ଯେହେତୁ ମନ୍ଦିରରୁ କେମିତି ଭିଡ଼ିଓ ନ ଆରମ୍ଭ କରିବି? ଦେଖିଦିଅନ୍ତୁ ଆମ ଠାକୁର ଘର ପୂଜା। ମୁଁ ଜଷ୍ଟ ଠାକୁର ପୂଜା କରିବା ପାଇଁ ଆସିଥିଲି, ଭିଡ଼ିଓ ଟିକେ କରିଦେଲି। ଦେଖନ୍ତୁ କେମିତି କ'ଣ ଆମର ପୂଜା ଯାଏ। ବୋଉ ତ ଆମର ପୂଜା କରନ୍ତି, ମୁଁ ଖାଲି ପ୍ରାର୍ଥନା କରେ, ଫୁଲ ଫୁଲ ସଜେଇ ଦିଏ, ବାସ୍। ଆଉ ଏପଟେ ଦେଖନ୍ତୁ, ଭାତଟା ବସେଇ ଦେଇଛି। ଭାତଟା ଯେହେତୁ ଗୁରୁବାର ଆଜି ସବୁ ଅରୁଆରେ ହେବ, ସେଥିପାଇଁ କି ଡାଲମା ବସାଇବା ପାଇଁ ରେଡ଼ି କରିଦେଲି। ଆଉ ଗୋଟେ ସତ କଥା ହେଉଛି ସାଙ୍ଗମାନେ, ଆଜି ଯାକେ ମୁଁ ଭଣ୍ଡା କାଟି ପାଇଲିନି କି ଓଉ କାଟି ପାଇଲିନି। ଭଣ୍ଡାଟା କାଟିଲେ ମୋ ହାତ କୁଣ୍ଡେଇକି ସବୁ ଫାଟି ବ୍ଲଡ଼ ବାହାରି ଯାଉଛି। ତ ତାକୁ ବୋଉକୁ କହିଲି ଭଣ୍ଡା କାଟିବା ପାଇଁ। ସେଇ ଭିତରେ ମୁଁ ଚା ମୁନ୍ଦାଟା ଯାକ ବସେଇଦେଲି। ଚା ତ ନ ପିଇଲେ ମୋର ହେବନି। ଚା ମୁନ୍ଦାଟେ ଆଉ ପରଟାକୁ ଲଗେଇକି ଖାଏ, କାହିଁକିନା ପରଟା ନ ଖାଇଲେ, ମୁଁ ଯେହେତୁ VIP ଅଫିସରଙ୍କ ପୁଅର ସ୍ତ୍ରୀ ମୁଁ, ସେଥିପାଇଁ ମୁଁ ପରଟା ନ ଖାଇ ଶୁଖିଲା ଜିନିଷ ଖାଇବାକୁ ଭଲ ପାଏ। ତାପରେ ଏପଟେ ବୋଉଙ୍କୁ ବସେଇଦେଲି ଭଣ୍ଡା କାଟିବା। ବୋଉ ପଚାରୁଛନ୍ତି, ମୋ ଅନ୍ତେ ତୁ କେମିତି କ'ଣ କରିବୁ? ମୁଁ କହିଲି, ଭଣ୍ଡା ଆଣିବା ଘରକୁ ବନ୍ଦ କରିଦେବି, ଆଉ କ'ଣ କରିବି? ମୋତେ ଭଣ୍ଡା କାଟିବନି। ଆରେ ଆରେ ଯା, ଏପର୍ଯ୍ୟନ୍ତ ହେଲାଣି। ଆପଣମାନଙ୍କ ଆଶୀର୍ବାଦ ସ୍ନେହ ଶ୍ରଦ୍ଧା ମୁଁ ନେଇନି। ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ, ଖୁସିରେ, ଶାନ୍ତିରେ, ସୁଖରେ ରୁହନ୍ତୁ। ତ ଏବେ ଦେଖିପାରିବେ, ଇଏ ଧାଡ଼ି ବାନ୍ଧିକି ଟ୍ରେନ୍ ମାନେ ଦେଖିପାରୁଥିବେ, ବଡ଼ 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 ଜନ୍ତୁ, ଯେଉଁ ହାତୀଙ୍କ ସାନ ଭଉଣୀ ମାନେ ଲାଇନ୍ ଲାଗିଛନ୍ତି। ମୁଁ ଜାସୁସି କରୁଛି, କାହା ଭିତରେ ଲାଗିଛନ୍ତି? ଖଜୁରୀ ଭିତରେ ଲାଗିଯାଇଛନ୍ତି। ଆଉ ଖଜୁରୀ ମୋ ଫେଭରାଇଟ୍ ଜିନିଷ, କାଳେ ଲାଗିଯାଇଥିବେ, ଗଲା ମୋ କାମ ଖତମ ହେଇଯିବ। ତ ବୋଉ ଭଣ୍ଡା କାଟିକି ଯାଇସାରିଲା ପରେ ମୁଁ ଏପଟେ ବସିଗଲି କଖାରୁ କାଟିକି ପରିବା ରେଡ଼ି କରିବାକୁ। ଗୁରୁବାର ଯେହେତୁ ଡାଲମାଟା ଗୋଟେ ବାଡ଼ିଆ ଡାଲମା ଆଜି କରିବି, ଆଉ ସେଥିପାଇଁ କଖାରୁ ଫଖାରୁ ବସିକି କାଟି ପକେଇଲି। ଆଉ ଗୋଟେ କଥା, ଏଇ ଭିଡ଼ିଓ ମାଧ୍ୟମରେ କିଛି ଜଣଙ୍କୁ କିଛି କହିବାକୁ ଅଛି ମୋର, ଯେଉଁମାନେ କି ମୋତେ କହୁଥିଲେ ଭିଡ଼ିଓ କାହିଁ କରୁଛି, କେତେ ଟଙ୍କା ରୋଜଗାର କରୁଛି, ଭିଡ଼ିଓରେ କ'ଣ ମିଳୁଛି, ଏ ଟାଇମ୍ରେ ଏଇ ଭିଡ଼ିଓ କରୁଛି, ଏଟସେଟ୍ରା ଏଟସେଟ୍ରା ଏଟସେଟ୍ରା। କିନ୍ତୁ ମୁଁ ସତ କହିବାକୁ ଗଲେ ମୋ ଟାଇମ୍ଟାକୁ ମୁଁ ସବୁବେଳେ ବିଜି ରଖିବାକୁ ଚାହେଁ। ମୁଁ ଚାହେଁନି କାହା ସାଙ୍ଗରେ ଚୁଗୁଲି ଗପିକି, କାହା ବିରୁଦ୍ଧରେ କଥାବାର୍ତ୍ତା ହେଇକରି ଦୁନିଆ ଆଗରେ ଲୋକମାନେ କହିବେ ନାଇଁ ଏଇ ବସିକି ଗପସପ କରୁଛନ୍ତି, ଆଉ କି ପ୍ରମାଣପତ୍ର ସେ ଛାଡ଼। ମୁଁ ସେ ଝାବଡ଼ ଜିନିଷରେ ପଶିବା ପାଇଁ ଚାହେଁନି। ସେଥିପାଇଁ ମୋର ତ ଯେତେବେଳେ ଟାଇମ୍ ମିଳେ, ମୁଁ ସେ ଟାଇମ୍ରେ ମୋର ଭିଡ଼ିଓ ବନାଏ ଆଉ ଆପଣମାନଙ୍କ ସହିତ ସେୟାର କରେ। ଆପଣମାନଙ୍କ ଭିତରୁ କେହି କେହି ଭଲ ପାଇବା ଦିଅନ୍ତି, କେହି କେହି ମୁହଁ ମୋଡ଼ି ଦିଅନ୍ତି। ଚଳିବ ମ, ମୋତେ ପେମେଣ୍ଟ ମିଳିଗଲା। ତାପରେ ଆଉ ଗୋଟେ କଥା ହେଉଛି, ମୁଁ ବି ପାର୍ଲରରୁ ବହୁତ ସାରା ପଇସା ଇନକମ୍ କରେ ଅଲରେଡ଼ି, ଆପଣମାନେ ଯେମିତି ଜାଣିଥିବେ। କିନ୍ତୁ ଏ ପଇସା ୟୁଟ୍ୟୁବରୁ ବି ମୁଁ ପଇସା ପାଏ। ୟୁଟ୍ୟୁବ୍ ପଇସାଠୁ ବହୁତ କମ୍ ପରିମାଣରେ ମୋତେ ଫେସବୁକ୍ରୁ ମିଳୁଛି। କିନ୍ତୁ ଯେହେତୁ ଫାଷ୍ଟ ପେମେଣ୍ଟ, ଟିକେ ଅଲଗା ଟାଇପ୍ର ଖୁସି ଲାଗୁଛି। କିନ୍ତୁ କେତେ ଟଙ୍କା ମିଳିଲା, ମୁଁ ଭିଡ଼ିଓର ଲାଷ୍ଟକୁ ଏଇଟା କହିବି, ଆଉ କେମିତି ମିଳିଲା ବି କହିବି ସେ ଜିନିଷରେ ବିଷୟରେ ସବୁ। ଆଉ ଏଇ ଯେଉଁ ଲୋକମାନଙ୍କ ବିଷୟରେ ମୁଁ ଆପଣମାନଙ୍କୁ କହୁଛି ନା, ଅଛନ୍ତି ବିଷାକ୍ତ ମଣିଷ, ଏ ଭିଡ଼ିଓ କରୁଛି, ଇଏ କରୁଛି, ସେ କରୁଛି, ତ ସେଇ ଲୋକମାନଙ୍କ ପାଇଁକି ମୋର ଗୋଟେ ଲାଇନ୍ର ଓଡ଼ିଆ ଯାହା ହେବ, ମୋ ଶାଶୁଙ୍କ ନାଁ ପଡ଼ିବ, ମୁଁ ସେଇଟା କହୁନି, ସେଥିପାଇଁକି ଆପଣମାନେ ଇଂଲିଶରେ ବୁଝିଯିବେ। ଆଉ ମୁଁ ଭିଡ଼ିଓ କରିକି ମୁଁ କରିବା, ମୋ ଫ୍ୟାମିଲି ଜାଣିଛନ୍ତି, ମୋ ହଜବେଣ୍ଡ ଜାଣନ୍ତି, ମୋ ଶାଶୁ ଶ୍ୱଶୁର ଜାଣନ୍ତି, ସମସ୍ତେ ଜାଣନ୍ତି। ଆଉ ମୋ ଶାଶୁଙ୍କ ସାଙ୍ଗରେ ମୁଁ ସବୁ ଜିନିଷ ସେୟାର କରେ। ଆଉ ମୋ ଭଗବାନଙ୍କୁ ଏତିକି ଧନ୍ୟବାଦ ଦେବି କି ତାଙ୍କ ଆଶୀର୍ବାଦରୁ କି କେଉଁ ଜନ୍ମର ପୁଣ୍ୟ ଫଳରୁ ମୋତେ ଏମିତି ଶାଶୁଘରଟେ ମିଳିଛି, ଯେଉଁମାନେ କି ମୋତେ ବହୁତ ସାରା ସପୋର୍ଟ ସହଯୋଗ କରନ୍ତି, ଯେଉଁଟାକି ମୋ ପାଇଁକି ବହୁତ କିଛି, ମୋତେ ବହୁତ ସ୍ୱାଧୀନତା ଦେଇଛନ୍ତି ଏସବୁ ମ୍ୟାଟର୍ରେ। ହଉ, ମାନେ ସେମାନେ ବି ଜାଣିଛନ୍ତି, ମୋ ଶାଶୁଘର ଲୋକମାନେ ଜାଣିଛନ୍ତି ମୁଁ କେମିତି ଆଉ କେମିତି ମୋ ଫ୍ୟାମିଲିକୁ ମୁଁ ହ୍ୟାଣ୍ଡେଲ୍। ଇଲୋ ମା ଲୋ, ସବୁ କଥା ହେଲା ଭିତରେ ଏପଟେ ଦେଖୁଛନ୍ତି ଏଠି ତେଜପତ୍ର, ତା ଭିତରେ ସବୁ ତାଙ୍କ ହାତ ଗୋଡ଼ ଛିଡ଼ି ଛାଡ଼ି ଯାଇଛି। ଗଛରେ ବୋଧେ ବାଡ଼ିଆ ବାଡ଼ି ହେଇକିରି ଏମିତି ହେଇଛନ୍ତି। ହଁ ହଉ, ମୁଁ ସେ ଛିଡ଼ି ଛାଡ଼ି ଗଲେ ବି ଡାଲମାରେ ପକେଇଦେବି, ଯାହା ଯେମିତି କରି ଖାଇବା। ଆଉ ତେଜପତ୍ର ନ ପଡ଼ିଲେ, ତେଜ ନହେଲେ ଡାଲମାଟା କେମିତି ଲାଗିବ? ଆଉ ତା ଦେହରେ କଞ୍ଚା ଲଙ୍କା ଦେଲେ, ହଁ କହିଦେଉଛି, କଞ୍ଚା ଲଙ୍କା ଯାହା ଡାଲମା ଗିନାରେ ଗଲା, ଯାହାକୁ ରାଗ ଲାଗିବ ମୁଁ ସେଥିପାଇଁ ଦାୟୀ ନୁହଁ, ଆଗୁଆ କହିଦେଲି ହେଲା। ଆଉ ଅଦାକୁ ଛେଚିବି ବୋଲିକି ଆଣିଲି, ଅଦା କହୁଛି ମୋତେ ଛେଚେ ନା, ମୁଁ ସିଏ ଓଲଟା ଛେଚି ହେଇକି ପଡ଼ିଯାଉଛି। କ'ଣ କରିବି କହନି? ତାକୁ ଆଉ ଥରେ ତାକୁ ଆଣି ଜବରଦସ୍ତି ଛେଚି ଛାଚି କୁଟି କାଟିକି ପକେଇଦେଲି। ମୁଁ ଡାଲମାଟାରେ ତୁ ନ ପଡ଼ିଲେ ଡାଲମାର ଗୋଟେ ମଜା ଆସିବ ନା? ଆଉ ସେମିତି ପକାପକି କରି ଡାଲମାଟାକୁ କରିଦେଲି। ଆଉ ସେପଟେ ଦେଖିଲା ବେଳକୁ ମୋ ପୁଅ ଆଜି ଯେହେତୁ ଜ୍ୱର ଅଛି, ତାକୁ ଘରେ ରଖିଦେଇଛି, ଆଜି ଛାଡ଼ିଲିନି ସ୍କୁଲ। ସିଏ ପୁରା କାରସାଦ କରିକି ବାଥରୁମ୍ରେ ପୁରା ଟୋଟାଲ୍ ସାମ୍ପୋ ଦେହରେ ହ୍ୟାଣ୍ଡ ୱାଶ୍, ଫିନାଇଲ୍, ଡେଟଲ୍ ସବୁ ମିକ୍ସ କରିକି ମୋର ପ୍ରୋଟିନ୍ ସାମ୍ପୋଟାକୁ ପୁରା ଖରାପ କରିଦେଇଛି। ସେପଟେ ଡେଟଲ୍ଟାକୁ ବି ପୁରା ଉଡ଼େଇ ଦେଇଛି। ମାନେ କାଲି ଆସିଥିଲା ଡେଟଲ୍ ବଟଲଟା, ଆଜି ଆଉ କିଛି ନାହିଁ। ତ ତାକୁ ସେଇଟା କରିଦେଇ ମୁଁ ତତେ ହଷ୍ଟେଲ ପଠାଇଦେବି ବୋଲି ସେ ସେପଟେ ଚିଲଉଥିଲା। ଏପଟେ ମୁଁ ରାଗିକି ଏମିତି ଡାଲମାଟାକୁ ବସେଇଛି। ଡାଲମାକୁ ବସେଇବା ଭିତରେ ପ୍ରେସରକୁ କହିଛି, ଏଇ ଭଲସେ ସିଝିବୁ, ମୁଣ୍ଡିଆଟେ ଜବର ମାରିକି ଦେବୁ। ମୁଁ ବେଶୀ ସିଝିବୁନି, ସିଝେଳିଆ ଲାଗିବ, ଭଲ ଲାଗିବନି। ଆଉ ସିଝେଇବା ପାଇଁ ବସେଇଲି, ଭଲସେ ସିଝିକି ଠିକ୍ ଠାକ୍ରେ ସିଝିକିରି ହେବ କହିଦେଇକି ଏପଟେ ଆସିଲି। ଆଉ କ'ଣ ତରକାରୀ ପତ୍ର କରିବି ବୋଲି ଦେଖିଲା ବେଳକୁ ପୋଟଳ ଥିଲା, ପୋଟଳ ସୋୟାବିନ୍। ଯେହେତୁ ମୋ ପୁତ୍ର ଅଛନ୍ତି, ପୁତ୍ରମଣି ଆମର ପୋଟଳ ଖାଇବେନି, ତ ସେଥିପାଇଁ ତା ପାଇଁ ବି ସୋୟାବିନ୍ ବଟର୍ ପକେଇକି ଆମର ଚାରୁମଗଜ କାଜୁ ଦେଇକିନା ଏମିତି ତରକାରୀ କରିଦେଇଥିଲି। ଯେହେତୁ ସିଝା ଆଳୁ ଥିଲା, ସିଝା ଆଳୁଟାକୁ ପଛରେ ମୁଁ ପକେଇବି ବୋଲି ସେଥିପାଇଁ ପୋଟଳ ଆଉ ଆମର ସୋୟାବଡ଼ିଟାକୁ ଭଲସେ ସିଝେଇବା ପାଇଁ ଛାଡ଼ିଦେଲି। ଆଉ ତା ସହିତ ଆମର ସାଇଡ଼୍ ଆଇଟମ୍ ଗୋଟେ ନହେଲେ ହେବ କି? ବାଇଗଣ ଛଣା ହେଇଛି, ବାଇଗଣ।
ବେସନରେ ଟିକେ ଛାଣି ଅଳ୍ପ କୋଟେଡ଼ ଦେଇକି ବେସନରେ ପକେଇଛି, କାହିଁକିନା ବାଇଗଣଟା ଭଲ ବାଇଗଣଟା ଥିଲା, ବେଶୀ ବେସନ ଦିଆହେଇନି, ହାଲକା ହେଇଛି। ଏପଟେ ଭାତଟା ବି ମୋର ଫୁଟି ଆସିଲାଣି ଗାଳି ବୋଲି। ତାରି ଭିତରେ ସବୁ ମୋର କାମ ଚଲେଇ ଦେଇଛି। ଆପଣମାନଙ୍କ ସାହାଯ୍ୟ, ସହଯୋଗ, ସପୋର୍ଟ ରହିଲେ ମୁଁ ଆଗକୁ ନିହାତି ବଢ଼ିପାରିବି। ସେଥିପାଇଁକି ଆପଣମାନଙ୍କ ଆଶୀର୍ବାଦ ନିହାତି ଆବଶ୍ୟକ। ତ ଏପଟେ ଦେଖିପାରୁଥିବେ, ମୋ ପୁଅ ସିଆଡ଼େ ବାବାଙ୍କୁ ଫୋନ୍, ତା ବାବାଙ୍କୁ ଫୋନ୍ କରୁଛି, "ବାବା, ମୋର ପେନସିଲ୍ ନାହିଁ, ପେନସିଲ୍ ଆଣିବେ।" ମୁଁ ରାଗିକିରି ପେନସିଲ୍ ଡବାଟା ସବୁ ଅଜାଡ଼ି ଦେବି। ମୁଁ କହିଲି, "ଆକୁ ସବୁ ଆଜି ମୁଁ ଫୋପାଡ଼ି ଦେବି ଆଉ ତୋତେ ହଷ୍ଟେଲ ବିଦା କରିବି।" ଏଇ ଇଏରେ ପୁଅର ମୋର ଟିକେ ଯୁକ୍ତି ତର୍କ ହେଉଥିଲା। ଦେଖନ୍ତୁ କେତିକି ପେନସିଲ୍, କଲର୍, କଟର। ଆପଣମାନେ ଶୁଣିଲେ ଗୋଟେ କଥା ଆଶ୍ଚର୍ଯ୍ୟ ହେବେ, ପିଲାମାନେ ପଇସା ମାଗନ୍ତି ଖାଇବା ପାଇଁ, ମୋ ପୁଅ କିନ୍ତୁ ପଇସା ନେବ କଲର୍, ରବର, କଟର ଏସବୁ ଆଣିବା ପାଇଁ। ସେ ଛାଡ଼ନ୍ତୁ, ତା ଭିତରେ ଦେଖନ୍ତୁ ଏପଟେ ରୋଷେଇ ମୋର ରେଡ଼ି ହେଇଗଲା। ରୋଷେଇରେ ବାବାଙ୍କ ପାଇଁ ବାଢ଼ି ଦେଇଛି ଭାତ, ଡାଲମା, ବାଇଗଣ ଛଣା ଆଉ ଯେଉଁ ପୋଟଳ ସୋୟାବିନ୍ ତରକାରୀ, ଦହି। ସାଧା ସିଧା ଅରୁଆରେ ଆଜି ଆମର ଏଇ ଗୋଟା ରୋଷେଇ ହେଇଛି। ତ ଆପଣମାନଙ୍କୁ ଫାଇନାଲି କହିଦେବାକୁ ଚାହୁଁଛି, ଆଜି ମୋର କେତେ ଟଙ୍କା ରୋଜଗାର କରିଛି ଫେସବୁକ୍ରୁ। ଫେସବୁକ୍ରେ ଆମର ସତ କହିବାକୁ ଗଲେ $25, ଡାଇରେକ୍ଟ ରୁପିସ୍ କହିହେବନି, କାହିଁକିନା ଫେସବୁକ୍ର ଗାଇଡ଼ଲାଇନ୍ ଏଇଟା ନାହିଁ। ତ ରହିଲି, ଜୟ ଜଗନ୍ନାଥ।